ରାକ୍ଷୀ ପୂର୍ଣ୍ଣିମା ମେଳା ପୂର୍ବରୁ ବାଙ୍କବଳ ଡ୍ୟାମ୍‌ର ବେହାଲ ଚିତ୍ର। ଅଳିଆ-ଆବର୍ଜନା ଓ ଭଙ୍ଗାରୁଜା ଭିତରେ ପର୍ଯ୍ୟଟକଙ୍କୁ ସ୍ୱାଗତ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଣିରଗାର। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଓ ବିଜାତଳା ବ୍ଲକର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ଏବଂ ଜଳସେଚନ ପ୍ରକଳ୍ପ ବାଙ୍କବଳ ଡ୍ୟାମ୍ ବର୍ତ୍ତମାନ ପ୍ରଶାସନିକ ଅବହେଳାର ଜ୍ୱଳନ୍ତ ଉଦାହରଣ ପାଲଟିଛି। ପ୍ରତିବର୍ଷ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏଠାରେ 3ରୁ 4 ଦିନ ଧରି ଭବ୍ୟ ମେଳା, ଫୁଟବଲ୍ ପ୍ରତିଯୋଗିତା, ଆଦିବାସୀ ନାଟକ, ମିନାବଜାର ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଡ୍ୟାମ୍‌ର ମନୋରମ ପ୍ରାକୃତିକ ପରିବେଶ ଉପଭୋଗ କରିବାକୁ ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଦୂରଦୂରାନ୍ତରୁ ଏଠାକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ମେଳା ଆସନ୍ନ ଥିବା ସତ୍ତ୍ୱେ ବାଙ୍କବଳ ଡ୍ୟାମ୍‌ର ବେହାଲ ଅବସ୍ଥା ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକଙ୍କୁ ମଧ୍ୟ ଗଭୀର ନିରାଶ କରିଛି। ଜଳସେଚନ ବିଭାଗ ଅଧୀନରେ ଥିବା ଏହି ପ୍ରକଳ୍ପର ଦୀର୍ଘଦିନ ଧରି ଉପଯୁକ୍ତ ରକ୍ଷଣାବେକ୍ଷଣ ହେଉନଥିବାରୁ ଏହାର ସୌନ୍ଦର୍ଯ୍ୟ ଦିନକୁ ଦିନ ନଷ୍ଟ ହେଉଛି। ପିକ୍‌ନିକ୍ ସ୍ଥଳୀଗୁଡ଼ିକ ଅପରିଷ୍କାର ହୋଇପଡ଼ିଛି। ଚାରିଆଡ଼େ ପ୍ଲାଷ୍ଟିକ୍, ଅଳିଆ-ଆବର୍ଜନା ଓ ଡେଙ୍ଗା ଘାସ ଭରି ରହିଥିବାରୁ ସମଗ୍ର ପରିବେଶ ଅସୁନ୍ଦର ହୋଇପଡ଼ିଛି। ସରକାରୀ ସ୍ତରରେ ବିକାଶ ନାମରେ ବିପୁଳ ଅର୍ଥ ବ୍ୟୟ ହେଉଥିବା କୁହାଯାଉଥିଲେ ମଧ୍ୟ ପ୍ରକୃତ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ପାନୀୟ ଜଳ ପାଇଁ ଲାଗିଥିବା ଟ୍ୟାପ୍‌ଗୁଡ଼ିକ ଅଚଳ ହୋଇପଡ଼ିଛି ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଗୋଟିଏ ମଧ୍ୟ ସଚଳ ନଳକୂପ ନାହିଁ। ସେହିପରି ପିଲାମାନଙ୍କ ଖେଳ ଉପକରଣ ଭାଙ୍ଗିରୁଜି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ସ୍ଥାପିତ ହୋଇଥିବା ହାତୀ ଓ ଜିରାଫର ମୂର୍ତ୍ତିଗୁଡ଼ିକ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ନଷ୍ଟ ହେବାକୁ ବସିଲାଣି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି, କାଗଜପତ୍ରରେ ବିକାଶ କାର୍ଯ୍ୟ ପାଇଁ ଅର୍ଥ ବ୍ୟୟ ହେଉଥିଲେ ମଧ୍ୟ ତାହାର ସୁଫଳ ବାସ୍ତବରେ ଦେଖିବାକୁ ମିଳୁନାହିଁ। ରାକ୍ଷୀ ପୂର୍ଣ୍ଣିମା ମେଳାକୁ ଆଉ ମାତ୍ର କେତେକ ଦିନ ବାକି ରହିଥିବା ବେଳେ ପ୍ରଶାସନ ଓ ଜଳସେଚନ ବିଭାଗ କେବେ ଚେତିବେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଆଗମନ ପୂର୍ବରୁ ବାଙ୍କବଳ ଡ୍ୟାମ୍‌ର ତୁରନ୍ତ ସଫେଇ, ପାନୀୟ ଜଳର ସୁବିଧା ଏବଂ ଭଙ୍ଗାରୁଜା ଭିତ୍ତିଭୂମିର ମରାମତି କରିବାକୁ ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲା ପ୍ରଶାସନ ନିକଟରେ ଦୃଢ଼ ଦାବି କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, କିଛି ମାସ ପୂର୍ବରୁ ରାମଦୋଳି ୟୁଥ୍ ପାୱାର ଆସୋସିଏସନ ପକ୍ଷରୁ ବାମନଘାଟୀ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏହି ଡ୍ୟାମ୍‌ର ବିକାଶ ଓ ରକ୍ଷଣାବେକ୍ଷଣ ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେତେବେଳେ ଉପଜିଲ୍ଲାପାଳ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି ବାସ୍ତବ ରୂପ ନେଇନାହିଁ। ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରତିଶ୍ରୁତି ପାଣିରଗାର ପାଲଟିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।